ରିଟ୍ରିଟ। ଶିକ୍ଷାର ବିକାଶ ଦିଗରେ ରାଜ୍ୟ ସରକାର କୋଟିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କୋଟିଆରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ସହିତ ଇଂରାଜୀ ମାଧ୍ୟମ ଶିକ୍ଷାଦାନ ଚଳିତ ବର୍ଷରୁ ଆରମ୍ଭ ହୋଇଥିବା କହିଛନ୍ତି ସୁରେଶ ମହାପାତ୍ର। କୋଟିଆର ଆଦିବାସୀ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ତାହା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ବିଶେଷ କରି କୋଟିଆ ଅଞ୍ଚଳରେ ଝାଡୁ ତିଆରି କରିବା ଓ ଖଲିପତ୍ର ତିଆରି କରି ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଶକ୍ତ ହୋଇଥିବା ବେଳେ ଷ୍ଟ୍ରବେରୀ ଚାଷରେ ଦୋଳିଆମ୍ବ ଗାଁ ମହିଳା ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବାରୁ ଏହି ଚାଷକୁ ପ୍ରତି ଗାଁରେ ଏଭଳି ଚାଷ ପାଇଁ ପ୍ରୋତ୍ସାହନ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ଜନପ୍ରତିନିଧି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତା'ର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖୁବ୍ ଶୀଘ୍ର ଆମେ ସେଠି କଟେଜ୍ ସବୁ ତିଆରି କରିବୁ ଏବଂ ଅଲରେଡ଼ି ଗାଁ ଲୋକମାନେ ଇନଭଲ୍ଭ ଅଛନ୍ତି। ସେଠି ଯେଉଁ ଗାଡ଼ି ସବୁ ଆସୁଛି, ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କଠୁ କିଛି ଫିସ୍ ନିଆହେଉଛି ଏବଂ ସେ ଗେଟ୍ କରାହେଇଛି। ଉପର ଯେତେ ଏରିଆ ସବୁ ଅଛି, ତାକୁ ଯେମିତି ସେମାନେ କ୍ଲିନ୍ ରଖିବେ ଆଉ ଟୁରିଷ୍ଟମାନଙ୍କୁ ବେଟର୍ ସର୍ଭିସ୍ ଦେଇପାରିବେ, ସେ ବିଷୟରେ ଡିସ୍କସନ୍ ହେଲା। ମୁଁ ଭାବୁଛି ଆସନ୍ତା ବର୍ଷମାନଙ୍କରେ ଦେଓମାଳି ଓଡ଼ିଶାର ସବୁଠୁ ଭଲ ପର୍ଯ୍ୟଟନ ସ୍ଥଳୀ ହେବ। ଯେଉଁ ଟାଇପ୍ର ଲୋକେସନ୍ ଅଛି, ସେଟା ଓଡ଼ିଶାର ସବୁଠୁ ମୋଷ୍ଟ ବ୍ୟୁଟିଫୁଲ୍ ଲୋକେସନ୍ ହେବ ଏବଂ କ୍ରୋର୍ସ ରୁପିଜ୍ ଗାଁ ଲୋକମାନଙ୍କର ଇନକମ୍ ହେବ ଏବଂ ମୁଁ ଭାବୁଛି ଶହ ଶହ ଲୋକ ଚାରିପଟ ଗାଁର ଏମ୍ପ୍ଲୟମେଣ୍ଟ ପାଇବେ। ତାପରେ ଆମେ ଯେଉଁ ଆଦର୍ଶ ବିଦ୍ୟାଳୟ କରାହେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆମେ ଦେଖିଲୁ, ତାର ହଷ୍ଟେଲ ବିଲ୍ଡିଂ, କ୍ଲାସରୁମ୍ ଏସବୁ କମ୍ପ୍ଲିଟ୍ ହେଇଯାଇଛି। ତାର ଆଡ଼ମିସନ୍ ପ୍ରୋସେସ୍ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ 80 ଜଣ ପିଲାଙ୍କୁ ଖୁବ୍ ଶୀଘ୍ର ଆଡ଼ମିସନ୍ କରାଯିବ। 20 ତାରିଖରୁ ସ୍କୁଲ ଅପରେସନାଲ୍ ହେବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର କୋଟିଆ ପଞ୍ଚାୟତରେ ଗୋଟେ ସେପାରେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ କରିଛନ୍ତି। ଅନ୍ୟ କୌଣସି ବ୍ଲକରେ ଏମିତି କରାହେଇନି। ଏଇ ବ୍ଲକରେ ଦୁଇଟି ଆଦର୍ଶ ବିଦ୍ୟାଳୟ ଦିଆହେଇଛି ଏବଂ ଏଇ ପଞ୍ଚାୟତର ଅଧିକାଂଶ ପିଲା ଆପ୍ଲାଏ କରିଛନ୍ତି ଏବଂ ସେମାନେ ସବୁ ଆଡ଼ମିସନ୍ ପାଇବେ ଏବଂ ସେଠି ହଷ୍ଟେଲରେ ରହିକି ସବୁ ପାଠ ପଢ଼ିବେ। ତା ପାଇଁ ସବୁ ଟିଚର୍ସ ଏସବୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ହେଇଯିବ ଏବଂ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କୋଟିଆ ପଞ୍ଚାୟତ ପାଇଁ। ତା ଛଡ଼ା ଏଠି ହସ୍ପିଟାଲ, ପୋଲିସ ଷ୍ଟେସନ ଏବଂ ପଞ୍ଚାୟତ ଅଫିସ୍ ଏବଂ ଅନ୍ୟ ଯାହା ଯାହା ଆବଶ୍ୟକତା ଥିଲା, ସେ ସବୁ କାମ ସବୁ କରାହେଉଛି। ରୋଡ଼ ଗୁଡ଼ା ପ୍ରାୟ ବହୁତ ଭଲ ହେଇଯାଇଛି ଏବଂ ରୋଡ଼ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଏବଂ ଆମେ ଲାଇଭଲିହୁଡ଼ ସେକ୍ଟରରେ ଆମେ ଆଜି ଦେଖିଲୁ ବହୁତ ଖଲିପତ୍ର ଏବଂ ଝାଡ଼ୁ ପାଇଁ ଯେଉଁ ସୋସାଇଟି ସବୁ ଅଛନ୍ତି, ଆମର SHGs, ପ୍ରାୟ 60 ଜଣ ସେଥିରେ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ଏବଂ ଫୁଲ ଝାଡ଼ୁ ମଧ୍ୟ କେମିତି ଲାର୍ଜ ସ୍କେଲରେ କଲ୍ଟିଭେସନ୍ କରିହେବ ଏରିଆରେ, ତା ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବୁ ଏବଂ ଏଇ ବର୍ଷଠୁ ବିଭିନ୍ନ ପ୍ରକାର ହାଇ ଭ୍ୟାଲୁ କ୍ରପ୍ ଯାହା ସୁବିଧା ଅସୁବିଧା ଅଛି, ଗୋଟେ ମୋବାଇଲ ଟାୱାର ଏସବୁର ରିକ୍ୱାରମେଣ୍ଟ ଅଛି ବୋଲି ସେମାନେ କହୁଥିଲେ। ମୋବାଇଲ ଟାୱାର ଦୁଇ ତିନିଟା ଜାଗାରେ ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ। ତା ଛଡ଼ା ଏଇ ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ଯେତେ କଲେକ୍ସନ୍ ହେଉଛି, ତା'ର ଷ୍ଟୋରେଜ୍ ପାଇଁ, ମାର୍କେଟିଂ ପାଇଁ ଯାହା ସୁବିଧା ଦରକାର, ଡେଫିନେଟଲି କରାଯିବ।
ଟିକା ଗେମେଲ, ପଟାଙ୍ଗୀ ଜୋନ୍ 1 ZP। କୋଟିଆରେ ଚିଫ୍ ସେକ୍ରେଟାରୀ ଆସିଥିଲେ, ଆମେ ତାଙ୍କ ସହିତ ଭେଟିଥିଲୁ ଏବଂ ତାଙ୍କ ସହିତ ଆମେ ଆଲୋଚନା ବି କରିଥିଲୁ। ମୋତେ ଆଉ ସରପଞ୍ଚକୁ ଏଲାଉ କରିଥିଲେ ଆଉ ଅନ୍ୟ ଜନସାଧାରଣଙ୍କୁ ଏଲାଉ କରିନଥିଲେ।
କ'ଣ କ'ଣ ଆଲୋଚନା କଲେ, କ'ଣ କହିଲେ?
ପ୍ରଥମ ପ୍ରୋବ୍ଲେମ୍ ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ଅଛି ଆଉ ଏବଂ ବ୍ୟାଙ୍କ ବି ନାହିଁ ପାଇଁ ବୁଢ଼ାବୁଢ଼ୀମାନେ ପଟାଙ୍ଗୀ ଯାଇକି ପେନସନ୍ ପାଇଁ ହଇରାଣ ହେଉଛନ୍ତି, ସେଥିପ୍ରତି ମୁଁ କଥା ହେଇଥିଲି। ଏବଂ ପାଠ ପଢ଼ିକି ଯେଉଁ ଯୁବତୀ ଯୁବକମାନେ ଅଛନ୍ତି, ତାଙ୍କେ ବେକାର ଅଛନ୍ତି, ତାଙ୍କ ସୁଯୋଗ ଦିଆଯାଉ, ସେ ବିଷୟ ନେଇକି ମୁଁ କଥା ହେଇଥିଲି।
ଜୀବନ ଜୀବିକା ନେଇ କ'ଣ କହିଲେ ପ୍ରୋଗ୍ରାମ?
ଜୀବନ ଜୀବିକା ନେଇକି ମୁଁ କଥା ହେଇଥିଲି, ମାନେ ଘର ଯେଉଁମାନଙ୍କୁ ଦିଆହେଇନି ତାଙ୍କୁ ଦିଆଯାଉ, ସେସବୁ ନେଇକି ମୁଁ କଥା ହେଇଥିଲି ଆଜ୍ଞା।
କ'ଣ ଲାଗିଲା ତମକୁ ଆଲୋଚନା କଲା ପରେ?
ହଁ, ଆଲୋଚନା କଲା ପରେ ମୋତେ ତ ଲାଗୁଛି ତାଙ୍କେ ନିଶ୍ଚୟ ମୋ କଥା ରଖିବେ ଏବଂ ଭଲ ଭାବେ କଥା ହେଇଥିଲେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।